ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ଷ୍ଟାର୍ଟ ହେଇଯାଇଛି ବ୍ଲଗ୍। ତ ଆପଣ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ଚାହା ବନେଇ ଚାହା ପିଇବା ପାଇଁ ବସିଲିଣି। ହଜବେଣ୍ଡ ଯେହେତୁ ଘରେ ନାହାନ୍ତି, ଆଜିର ଚାହା ମୁଁ ଆପଣମାନଙ୍କ ସହିତ ଏନ୍ଜୟ କରିବି। ତ stay tuned with me and ମୋ ସହିତ ମୋ ଚାହାକୁ ଏନ୍ଜୟ କରନ୍ତୁ। ସକାଳୁ ଯେହେତୁ ଚାହା ପିଇବାଟା ଆରମ୍ଭ ହେଇଯାଇଛି, ତ ତାପରେ ଧୀରେ ଧୀରେ କାମ କରିବା ଷ୍ଟାର୍ଟ ହେଇଯିବ। ତ ମୋ ପୁଅ ଆଜି ସକାଳୁ ବେଳାବେଳି ଉଠିଯାଇଛି, କାରଣ ତାର ଟ୍ୟୁସନ୍ ଆଜି ବେଳାବେଳି ଅଛି। ସବୁବେଳେ 5ଟା ଟାଇମ୍ରେ ଥାଏ, କିନ୍ତୁ ଆଜି ମର୍ଣ୍ଣିଂ ଆୱାରରେ ଅଛି। ତ ସେ ବାଥରୁମ୍ ଯାଇଛି ଫ୍ରେଶନ୍ ହେବାକୁ। ତ ଫ୍ରେଶ୍ ହେଇସାରୁ ସିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତା ମୋ ଦିନ କେମିତି କ'ଣ ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଚାହା ପିଇକି ଦିନ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ବଡ଼ ପୁଅ ତ ଟ୍ୟୁସନ୍ ଗଲା, କିନ୍ତୁ ମୋ ସାନ ପୁଅ ଯେହେତୁ ଉଠୁନି, ମୁଁ ଆସିଛି ତାକୁ ଟିକେ ଉଠେଇବା ପାଇଁ। ଅଲରେଡ଼ି ସେ ଖାଇବ, ତାର ଖାଇବାଟା ନହେଲେ ଲେଟ୍ ହେଇଯିବ। ସେ ଏମିତି ଶୋଇକି ରହିଲା। ତାକୁ ଯେହେତୁ ଥଣ୍ଡା ହେଇଯାଇଛି, ତ ସେ ଯେଉଁ ମେଡ଼ିସିନ ଖାଉଛି, ତ ସେଥିରେ ଟିକେ ନିଦ ଅଂଶ ରହୁଛି। ତାପରେ ବି ଏମିତି ରାତିରେ ତାର ଶୋଇବାଟା ଲେଟ୍ ହେଉଛି। ତ ସିଏ ମୋ ସହିତ ଆମେ ଶୋଇଲା ପରେ ସେ ଗପି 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 ତାର ଶୋଉଛି। ତ ଅବିକା ଆସିଛି ମୁଁ ତାକୁ ଉଠେଇବାକୁ। ହେଇ ଉଠିକିରି ଦେଖୁଛି ସିଏ। ଏଇଠି ଦେଖନ୍ତୁ ମୋ ସାନ ପୁଅକୁ। ତାକୁ ଟିକେ ପ୍ୟାମ୍ପର ନ କଲେ ସେ ଉଠିବନି। ତ ମୁଁ ତାକୁ ଟିକେ ପ୍ୟାମ୍ପର କରିବାକୁ ଆସିଛି। ଏବେ ବି ତା ନିଦ ଛାଡ଼ିନି। କେଡ଼େ ବଡ଼ ହାଇ ମାରୁଛି, ଆପଣମାନେ ଦେଖନ୍ତୁ ତାକୁ। କହିଦିଅ ହାଏ, କହିଦେଲ ହାଏ।
ହାଏ।
ଦେଖନ୍ତୁ, ମୋ ପୁଅ ହାଏ କହିଲା ଆପଣମାନଙ୍କୁ। ତ ତା ପାଇଁ please like, share, subscribe and comment ନିହାତି କରିବେ ଯଦି ଆପଣମାନଙ୍କୁ ଭଲ ଲାଗିଲା। ତ ତାକୁ ଉଠେଇବା। ଏ ଦେଖନ୍ତୁ କ'ଣ କହୁଛି, କରୁଛି। ତ ତା ପାଇଁ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଆପଣମାନେ ମୋ ପୁଅକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖନ୍ତୁ, ତାକୁ ଉଠେଇବା, ତାକୁ ଟିକେ ପାମ୍ପର କରିବା, ତାକୁ ବ୍ରସ୍ କରେଇକି ତାକୁ ଖାଇବାକୁ ପିଇବାକୁ ଦେବା। କାଲି ରାତିରେ ଜିଭ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ। ଗୁଡୁ, ଟିକେ ଆଖି ମାରିଦିଅ ଗୁଡୁ। ହଁ, ଟିକେ ଶାଶୁ ନାକ କରିଦିଅ ଗୁଡୁ। ଆଉ ଗୁଡୁ, ଟିକେ ତମ ଦାନ୍ତ କାଇଁ? ତମ ଜିଭ କାଇଁ? ତମ କାନ କାଇଁ ଗୁଡୁ? ସେଇଟା। ତମ ମୁଣ୍ଡ କୋଉଟା ଗୁଡୁ? ତମ ଚୁଟି କୋଉଟା? ଆଚ୍ଛା, ତମ ପେଟ କୋଉଟା ଗୁଡୁ? ତମ ପେଟ? ତମ ବେକ କୋଉଟା ଗୁଡୁ? ସେଇଟା। ଆଉ ତମ ହାତ ଗୁଡୁ? ତମ ହାତ କାଇଁ? ଆଚ୍ଛା, ଗୁଡୁ ତ ସବୁ ଜାଣିଛି। ଗୁଡୁ, ନାକ କାଇଁ ବା? ଗୁଡୁ, ନାକ କାଇଁ? ଇଏ ସେଇଟା। ଏ ଗୁଡୁ, ଟିକେ ଫ୍ଲାଇଙ୍ଗ କିସ୍ ଦେଇଦିଅ ଆମ ଭିଉଅର୍ସ ମାନଙ୍କୁ ଗୁଡୁ। ଆଲେ ଆଲେ ଆଲେ, ଦେଖନ୍ତୁ ମୋ ପୁଅକୁ, ମୁଁ ଯାହା କହିଲି ସେ ସବୁ କଲା। ତ ଏଇ it's a ମାନେ ଗୋଟେ କୁହନ୍ତି, ଏଇଟା ଗୋଟେ ଇଜି ୱାର୍କ ନୁହେଁ ଗୋଟେ 1.5 ବର୍ଷର ପିଲାକୁ ଆପଣମାନେ ଏସବୁ କଥା ଶିଖେଇବା। ତ ଏମିତି ହିଁ ଦେଖନ୍ତୁ, ମୁଁ ତାକୁ କେମିତି ଏମିତି ଖେଳରେ ଖେଳରେ ପ୍ରାୟ ଜିନିଷ ଶିଖଉଛି। ତ ଆପଣମାନେ ନିହାତି ଦେଖନ୍ତୁ। ବାବା ଧନ ଏଠି, ମାମା ଧନ ନା ବାବା ଧନ ଏଇଟା? କା ଧନ ଏଇଟା? କେତେ ନିଦ ତାର ଛାଡ଼ିନି, ସେ ଆହୁରି କହୁଛି ଶୋଇବ। ଦେଖନ୍ତୁ ମୋ ଧନକୁ, ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ମୋ ଧନକୁ। ମୋ ଧନ ଟିକେ ତ ଚାଲନ୍ତୁ, ତାକୁ ତା ଖବର ଟିକେ ବୁଝିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଦେଖନ୍ତୁ, ଏଠି ଶୁଆକୁ ମୁଁ ଅଲରେଡ଼ି ତାର ସକାଳ ବ୍ରେକଫାଷ୍ଟ କରେଇ ଦେଇଛି, ତାର ପାଣି ଚେଞ୍ଜ କରେଇ ଦେଇଛି, ତା ପାଇଁ ରଖିଦେଇଛି ତାର ମକା। ତ ସେ ଗୋଟେ ଗୋଟେ ମକା ତାର ଏଠି ଖାଏ। ଦେଖନ୍ତୁ, ମୋ ସାନ ପୁଅ ଏମିତି ଆଣି ହାତ ଦେଖେଇ ଦେଉଛି, ସେ ତାକୁ କାମୁଡ଼ିବାକୁ ଗୋଡ଼ଉଛି। ଦେଖନ୍ତୁ ସେ କେମିତି ଅନେଇଛି, ମୋ ପୁଅ ତାକୁ ହାତ ଦେଉଛି। କୋଉଟା ଗୁଡା? ମୁଁ ସେ କହୁଛି ମୁଁ ହାତ ଦେବି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସେ କେମିତି ଖାଉଛି। ଦେଖନ୍ତୁ, ଦେଖନ୍ତୁ, ଟିକେ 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 ଦେଖୁଥାନ୍ତୁ। ଓ ଗୁଡୁ, ସେ କିଏ? ଡାକ ତାକୁ। ମିଟୁ।
Come. Come.
ହୁଁ।
Come. Come.
ମୋ ହାତକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପୁଅ ଆଣିକି ଏମିତି ମୋ ହାତକୁ କହୁଛି, ନେ ମିଟୁ, କାମୁଡ଼ୁ ତା ହାତକୁ। ତ ମୁଁ ଏଠି ତାକୁ ଗୋଟେ ପାଚିଲା ଲଙ୍କା ଦେଇଛି, କିନ୍ତୁ ସିଏ ନଉନି। ତ ଆମେ ତାକୁ ଏଇଠି ଏମିତି ଦବା। ଦେଖନ୍ତୁ, ସିଏ ନେଲା। ଗୁଡୁ, ସେ କିଏ? ହଁ, ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ପାଧେଇକି ବିଲକୁଲ ରେଡ଼ି ହେଇସାରିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ମୋ ପୁଅ ଅଲରେଡ଼ି ଟ୍ୟୁସନ୍ ଯାଇଛି। ତାକୁ ମୁଁ ମ୍ୟାଗି ବନେଇକି ଦେଇ ଦେଇଥିଲି। ମୁଁ ଆପଣଙ୍କ ସହିତ ମୋ ମ୍ୟାଗି ରେସିପି ସେୟାର କରିପାରିଲିନି, ଯେହେତୁ ସେ ତରତର ଥିଲା ଯିବାକୁ, ମୁଁ ବି ତରତର ଥିଲି ତାକୁ ବନେଇକି ଦେବା ପାଇଁ। ତଥାପି ମ୍ୟାଗି ରେସିପି ଆପଣମାନେ କିଏ ନ ଜାଣିଛନ୍ତି, କିନ୍ତୁ ତଥାପି ମୁଁ ମୋ ଷ୍ଟାଇଲ୍ର ମ୍ୟାଗି କେମିତି ବନଉଛି ମୁଁ ଆପଣଙ୍କୁ ଥରେ ଦେଖେଇବି। ମ୍ୟାଗି ହଉ, ଇପି ହଉ, ମୋ ଷ୍ଟାଇଲ୍ର ମୁଁ କେମିତି ବନାଏ ଆପଣଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଚାଲନ୍ତୁ, ଏବେ ଆମେ ଆମର ସାନ ପୁଅ ଖବର ବୁଝିବା, ତାପରେ ଲଞ୍ଚରେ କ'ଣ ରେଡ଼ି ଖିଆପିଆ ହେବ ସେଥିପାଇଁ ବ୍ୟବସ୍ଥା କରିବା। ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଛି, କାମ ସାରିକିରି ଗାଧେଇ ପାଧେଇ ଖାଇ ପିଇକିରି ବ୍ରେକଫାଷ୍ଟ ଅଲରେଡ଼ି କରିସାରିଛି। ତ ମୁଁ ଆଜି ଲଞ୍ଚରେ ଏଇ ଯେଉଁ ଗରମରେ ତ ଗରମ ଖାଇବାକୁ ଇଚ୍ଛା ହେଉନି, ମୋ ଦେହ ବି ଭଲ ଲାଗୁନି, କିଛି କରିବା ପାଇଁ ମନ ଡାକୁନି ଜମାରୁ। ତ ଆଜି ପଖାଳ ହିଁ ଖିଆ ହେବ। ତ ପଖାଳରେ କ'ଣ ଇଜି ପିଜି ରେସିପି ବନିପାରିବ, ଯେଉଁଟାକି ଖାଇବା ପାଇଁ ବି ପାଟିକୁ ଟେଷ୍ଟ ହେବ, ପଖାଳ ସହିତ ବି ମ୍ୟାଚ୍ ଖାଉଥିବ, ତ ସେମିତି କିଛି ଇଜି ରେସିପି ଦେଖିବା, ଯେଉଁଥିରେ କି ବିଲକୁଲ ବି କଷ୍ଟ ନଥିବ। ତ ଆପଣମାନେ କହିବେ କି ମୋର ଏ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୁଁ ଚୁଟିକୁ ସର୍ଟ କରିଦେଇଥିଲି, ତ ଆପଣମାନେ ଦେଖିକି କହିବେ କେମିତି ଲାଗୁଛି। ଆଉ ଏ ଇୟରିଙ୍ଗସ୍ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ମୋତେ ନିହାତି ସେୟାର କରି କହିବେ କି ଭଲ ଲାଗୁଛି କି ନା ନାହିଁ। ତ ମୁଁ ୟୁଜୁଆଲି ଏତେ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧେନି, କାରଣ ଯେହେତୁ ମୋର ଟିକେ କାନର ପ୍ରୋବ୍ଲେମ୍ ରହେ, ଏମିତିକି ସୁନା ବି ମୁଁ ପିନ୍ଧିପାରେନି, ତ ଦରଜ ହେଇଯାଏ। ତ ମୁଁ ଆଜି ଟିକେ ମନ ହେଲା ପିନ୍ଧିବା ପାଇଁ, ତ ପିନ୍ଧି ଦେଇଛି। ଆପଣମାନେ ନିହାତି କହିବେ କି କେମିତି ଲାଗୁଛି। ତ ଚାଲନ୍ତୁ, ଆଜି କ'ଣ ମୁଁ ଲଞ୍ଚରେ ବନଉଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଜି ଲଞ୍ଚରେ ଯେହେତୁ ପଖାଳ ଅଛି, ତ ହଜବ୍ୟାଣ୍ଡ ଖାଇବେ, ତ ତାଙ୍କ ପାଇଁ ମୁଁ ବର୍ତ୍ତମାନ ପୋଟଳ ପୋଡ଼ୁଛି, ଯେଉଁଟାକି ଫ୍ରେଶ୍ ଗାଁରୁ ଆସିଥିଲା। ସେ ଗାଁକୁ ଯାଇଥିଲେ, ତ ଗାଁରୁ ଫ୍ରେଶ୍ ପୋଟଳ ସେ ଆଣିଛନ୍ତି, ପୁରା ବାରି ପୋଟଳ। ମୁଁ ସେଟାକୁ ପୋଡ଼ୁଛି। ଆଜି ଶନିବାର, ପୋଡ଼ା ଖାଇଲେ କୁହନ୍ତି ଭଲ, ତ ପୋଟଳ ପୋଡ଼ା ହେଉଛି। ଏଠି ଆଳୁ ଭର୍ତ୍ତା ଅଲରେଡ଼ି କରିକି ରଖିଛି, ତାଙ୍କ ପାଇଁ କିଛି ଅଣ୍ଡା ଭୁଜିଆ ବି ରଖିଛି। ଏଠି ଦେଖନ୍ତୁ, ଗାଁରୁ ଯେଉଁ ପୋଟଳ ଆସିଥିଲା, ଏକଦମ ଦେଶୀ ପୋଟଳ, ଫ୍ରେଶ୍ ପୋଟଳ। ତ ସେଇଟାକୁ ମୁଁ ପୋଡ଼ୁଛି ତାଙ୍କ ପାଇଁ, ଯେଉଁଟାକି ଖାଇଲେ ବହୁତ ହି ଭଲ ଲାଗେ ପଖାଳରେ, ଗରମ ଭାତରେ ବି ଖାଇପାରିବେ। ତ ମୁଁ ପୋଟଳ ପୋଡ଼ିବା ପୂର୍ବରୁ ତାକୁ ଟିକେ ଫୁଟେଇ ଦିଅନ୍ତେ, ନହେଲେ ଏମିତି ଫୁଟିବ, ସାଉଣ୍ଡ ଫୁଟିବ। ତ ମୁଁ ଫୁଟେଇନି, ତରତରରେ ପକେଇ ଦେଇଛି। ତ ମୁଁ ତାକୁ ଯେତେବେଳେ ଚଟଣି ବନେଇବି ଆପଣଙ୍କୁ ଦେଖେଇବି, ରେସିପିଟା ନିହାତି ଆପଣଙ୍କୁ ବତେଇବି। ଦେଖନ୍ତୁ, ଗୋଟେ ସାଇଡ଼୍ ପୋଡ଼ି ହେଇଯାଇଥିଲା, ତ ମୁଁ ତାକୁ ଓଲଟେଇ ଦେଇଛି ଆଉ ଗୋଟେ ସାଇଡ଼୍ ପୋଡ଼ି ହେବା ପାଇଁ। ତ ସିଏ ପୋଡ଼ି ହେଉଥାଉ। ଏଠି ଦେଖନ୍ତୁ, ମୋ ପୁଅ ସିଝା ଖାଉଛି, ଯେହେତୁ ଗାଁରୁ କଦଳୀ ଆସିଛି, ଦେଶୀ କଦଳୀ, କଞ୍ଚା କଦଳୀ, ତା ସିଝାରେ ପଡ଼ିବ। ମୋ ପୁଅ ସବୁ ଗୋଟା ଗୋଟା ନେଇ ଫୋପାଡ଼ି ସାରିଲାଣି, ମୁଁ ତାକୁ ସାଇଜ୍ କରି ଯାଉଛି ରଖିଦେବି। ଦେଖନ୍ତୁ, ଏଠି ପୋଟଳ ପୋଡ଼ି ହେଇସାରିଛି, ମୁଁ ତାର ଟିକେ ଟିକେ ଚୋପା ଛଡ଼େଇ ଦେଇଛି। ତ ଏଠି ମୁଁ ଦୁଇଟା କଞ୍ଚା ଲଙ୍କା, ରସୁଣ ତିନିଟା ନେଇଛି, ତିନି କୋଲା, ତେଲ ଟିକେ, ଲୁଣ ଟିକେ, ସୋରିଷ ତେଲ ଟିକେ, ଲୁଣ ଟିକେ। ତ ତାକୁ ଅବିକା ଆମେ ଛେଚିବା, ଆମ ପୋଟଳ ପୋଡ଼ା ଚଟଣି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ଆମର ପୋଟଳ ପୋଡ଼ା ଅଲରେଡ଼ି ଚଟଣି ତାର ବନେଇ ଦେଇଛି, ରେଡ଼ି ହେଇଯାଇଛି। ତ ହଜବ୍ୟାଣ୍ଡ କୁଆଡ଼େ ଯାଇଛନ୍ତି, ଆସିଲେ ମୁଁ ତାଙ୍କୁ ଖାଇବାକୁ ଦେବି। ପଖାଳ, ଅଣ୍ଡା ଭୁଜିଆ, ପୋଟଳ ପୋଡ଼ା ଚଟଣି ଆଉ ଆଳୁ ଭର୍ତ୍ତା। ତ ଆପଣ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ମୁଁ ଚାଲିଲି ମାର୍କେଟ କିଛି ସଉଦା ଆଣିବା ପାଇଁ, ଯେହେତୁ ମୋ ମିଷ୍ଟର ବର୍ତ୍ତମାନ ଘରେ ନାହାନ୍ତି। ତ ଏଠି ମୋ ବଡ଼ ପୁଅ ଅଛି, ସେ ଖେଳିବାକୁ ଯାଇଥିଲା, ମୁଁ ତାକୁ ଡାକିକି ଆଣିଲି। ତ ମୁଁ ଅବିକା ମାର୍କେଟ ଯାଉଛି। ତ ଆପଣମାନଙ୍କୁ ମାର୍କେଟରୁ ମୁଁ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ମୁଁ କିଛି ବି ୟୁଜ୍ କରିନି, ଯାହା ସେଇ ସକାଳେ ଗାଧେଇକି ମେକଅପ୍ ନେଇଥିଲି ସେତିକି, କେବଳ ଲିପଷ୍ଟିକ୍ ଟିକେ ଆଉ ଟିକେ ଲଗେଇ ଦେଇଛି, କାରଣ ଖାଇଲା ପରେ ଲିପଷ୍ଟିକ୍ଟା ଟିକେ ପୋଛି ହେଇଯାଇଥିଲା। ତ ଆପଣମାନେ ଦେଖୁଥାନ୍ତୁ ମୁଁ ମାର୍କେଟ ଯାଇ କ'ଣ ମାର୍କେଟରୁ ଆଣୁଛି।
ବାଏ ଫ୍ରେଣ୍ଡସ୍, ମୁଁ ଚାଲିଲି ବର୍ତ୍ତମାନ ମାର୍କେଟ। ଆପଣ ଦେଖନ୍ତୁ ମୁଁ ମାର୍କେଟରୁ କ'ଣ ସବୁ ଜିନିଷ ଆଣିଛି, ତାପରେ ଆପଣଙ୍କ ସହିତ ସେୟାର କରିବି।
So hi friends, good evening. ମୁଁ ଏବେ ଯାଇ ମାର୍କେଟରୁ ଆସି ସାରିଲିଣି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ମାର୍କେଟରୁ କ'ଣ କ'ଣ ସବୁ ଆଣିଛି। ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ମାର୍କେଟରୁ ମୁଁ ଗୋଟେ ରୋଲ୍ ଆଣିଛି, ମୋ ପୁଅ ଖାଇବ ତା ପାଇଁ। ମୋର ଭେଜ୍ ମୋମୋସ୍ ଆଣିଛି, ଜରିରେ ଅଛି, ମୁଁ ଖାଇବି। ତ ମୋର ସ୍ପ୍ରାଇଟ୍, ତାର ଏଇଟା କ'ଣ ନୂଆ ଅମୁଲର ଅରେଞ୍ଜ ସେଲ୍ଟା, ଏଇଟା ଗୋଟେ ଆଣିଛି। ମୋ ସାନ ପୁଅ କହୁଛି ଥଣ୍ଡା। ତ ସେଠି ତାର ସାନ ପୁଅର ପପକର୍ଣ୍ଣ ଆଉ ବିସ୍କୁଟ। ଆଉ ଏଠି ରହିଲା ସବଜି, କିଛି ନୁହେଁ, ଖାଲି ଗାଜର, ଭଣ୍ଡା, ଆଳୁ, ପିଆଜ, ରସୁଣ। ତ ଏତିକି ଆସିଛି। ବାବୁ ଯେହେତୁ ନାହାନ୍ତି, ଏଇଟା ମାନେ ନର୍ମାଲ ଜିନିଷ। ତ ଦେଖନ୍ତୁ, ଏନ୍ଜୟ କରିବା ଏବେ, ଚାଲନ୍ତୁ। ତ ଏବେ ମୁଁ ଯାଉଛି, ମୋର ଯାହା ଆଣିଛି ମୁଁ ତାକୁ ଏନ୍ଜୟ କରିବି, ଖାଇବି। ତ ମୋ ଭ୍ଲଗ୍ ଆଜି ଏତିକିରେ ମୁଁ ଏଣ୍ଡ କରୁଛି। ତ ରହିଲି, good night, sweet dreams all of you, love you and please like, share, subscribe କରିବେ ନିହାତି ମୋ ଚ୍ୟାନେଲକୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।